ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଏବାର ଟାଇମ୍ ହେଇଗଲାଣି 9ଟା। ମୁଁ ଫ୍ରେଶ୍ ହେଇକି, ଗାଧେଇକି, ଫ୍ରେଶ୍ ମାନେ ଧୂପ ବି ଦେଇ ସାରିଲିଣି। ଆଉ ଏବେ ଟିଫିନ୍ ବନେଇବି। ସେ 9ଟା ହେଇଗଲାଣି। ଭାଇ କହିଲେ ମୋର ଲେଟ୍ ହେବ, ମୁଁ ଯାଉଛି ବାହାରେ ଖାଇଦେବି। ମୁଁ ଆଜି ଚକୁଳି କରିବି। ଆଉ କାଲି ରାତିରେ ଯେଉଁ ହୋଟେଲରୁ ତରକାରୀ ଆଣିଥିଲେ ସେଇଟା ଅଛି। ଚକୁଳି ତରକାରୀ ଆମେ ଖାଇଦେବୁ ଦୁଇ ଜଣ, ରାନୀର ମୋର। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରାନୀ ଯାଇଥିଲା ପଡ଼ିଶା ଘରକୁ, ବୁଲିକି ପଳେଇ ଆଇଲାଣି। Hi, hi, good morning, good morning, good morning କହିଦେଲୁ। Good morning. କ'ଣ ହେଲା? ବାଡ଼ିରେ ପଡ଼ିଗଲୁ? କେଉଁଠି ପଡ଼ିଲୁ? ବାଡ଼ିରେ ପଡ଼ିଗଲା ରାନୀ। Hi, hi, good morning, good morning, good morning. ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କେମିତି କହିବୁ? କିଛି ବି କହିବୁନି? ଦୁଷ୍ଟ ପିଲା। ଦୁଷ୍ଟ ପିଲା କିଏ? ମାମା। ମାମା ଦୁଷ୍ଟ ପିଲା। କ'ଣ ଖାଇଛୁ ଆଜି କହିଦେଲୁ? ସକାଳୁ କ'ଣ ଖାଇଛୁ? କ'ଣ କ'ଣ ଖାଇଛୁ କହ ସକାଳୁ? କେକ୍। ତାପରେ ହର୍ଲିକ୍ସ ପିଇନୁ? କେତେ ପିଇଛୁ? ଏତିକି? ହଉ। ଆଜିର ଏଇ ନୂଆ ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେତେ ଜଲ୍ଦି ଉଠିଲେ ବି ମାନେ କାମ ତ ମାନେ କାମ ସରୁନି। ମାନେ ସକାଳୁ 5:30 ନହେଲେ 5ଟାରୁ ଉଠିଲେ ବି ସେ ଗୋଟେ ଟାଇମ୍ 9ଟା ହେଇଯାଉଛି। ଧୂପ ଦେଇକି ମାନେ ଟିଫିନ୍ କଲାବେଳେ ଏତେ ଲେଟ୍ ହେଉଛି। ବୋଉ ଥିଲେ ଯାହାହେଲେ ମୋତେ ହେଲ୍ପ କରିଦେଉଥିଲେ, ଆଉ ଯାହାହେଲେ ଯେଉଁ କାମ ହେଲେ ବି ହେଲ୍ପ କରିଦେଉଥିଲେ। ସେଥିପାଇଁ ମୋତେ ବହୁତ ମାନେ ଟାୟାର୍ଡ଼ ଲାଗୁଛି। ରାନୀର ଫେଭରେଟ୍ ଚକୁଳି। କାଲି କହିଲା, ମାମା ଚକୁଳି ଖାଇବି, ମାମା ଇଟିଲି ଖାଇବି, ମାମା ଚକୁଳି ଖାଇବି, ଇଟିଲି ଖାଇବି। ଏଇଟା ମିକ୍ସ ତରକାରୀ, ଚକୁଳି ରେଡ଼ି। ଆମେ ଯାଉଛୁ ଖାଇବୁ ଏବେ। ବଡ଼ି ଟିକେ ଭାଜି ଦେଉଛି, ବଡ଼ି ଆଳୁ ଭର୍ତ୍ତାରେ ପଡ଼ିବ। ଭାତ ଏପଟେ ଫୁଟୁଛି। ଚିକେନ ମସଲା ଟିକେ ପକାଇଦେବା। ଭାତ ବି ହେଇଯାଇଛି, ଡାଲମା ବି ହେଇଯାଇଛି, ଆଳୁ ଭର୍ତ୍ତା ଆଉ ଆମ୍ବ ଚଟଣି ଟିକେ କରିଦେବା। ଆମ୍ବ ଚଟଣି ବି ରେଡ଼ି ହେଇଗଲା। ଏବେ ଯାଉଛି ରାନୀକୁ ଟିକେ ଗାଧେଇକି ରେଡ଼ି କରିଦେଲି। ଏବେ ଆମେ ଖାଇବାକୁ ବସି ପଡ଼ିଲୁ। ଭାତ, ମୁଗ ଡାଲମା, ଆଳୁ ଭର୍ତ୍ତା। ଇଏ ଆଳୁ ସାଧା ଆଳୁ, କାହିଁକିନା ସେଠି ଲଙ୍କା ପଡ଼ିଛି, ଖାଇପାରିବ ନାହିଁ ସେ। ଇଏ ବଟର ପନିର, ଆମ୍ବ ଚଟଣି। ରାନୀ, କେମିତି ଲାଗୁଛି? ଟେଷ୍ଟି। ଏପଟେ ତ ଆମର ଜୋର ବର୍ଷା ହେଉଛି, ପୁରା ଘଡ଼ଘଡ଼ି ମାରୁଛି, କରେଣ୍ଟ ବି କଟିଯାଇଛି। ଚାଲନ୍ତୁ ଆଉ ଖାଇଦେବା, ତାପରେ କଥା ହେବା। ପାଣି ପିଇବୁ? କେତେ ଜୋର ବର୍ଷା ହେଉଛି ଦେଖୁଛୁ ତ? କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ, ପବନ ବର୍ଷା ହେଉଛି। ଆପଣଙ୍କ ପଟେ ବର୍ଷା ହେଉଛି ନା ନାଇଁ କମେଣ୍ଟରେ ଜଣେଇବେ। ଜୋର ବର୍ଷା ହେଉଛି, ଘଡ଼ଘଡ଼ି ପବନ।
ରାନୀର ଖିଆ ଟିକେ ଦେଖନ୍ତୁ, କେମିତି ବସିଛି, ଖାଉଛି, କୁଆଡ଼େ ଏତେ ବିଛିକି। ତାକୁ ଟିକେ କାଶ ହେଇଯାଇଛି, ଥଣ୍ଡା ହେଉଛି, ଦେହ ଖରାପ ଅଛି। ବସିକି ଗୋଡ଼ଟା ଲମ୍ବେଇକି ଖାଉଛି, ଏମିତି କରୁଛି। ମୁଁ ନ ଖାଇଲେ ସିଏ ଭଲସେ ଖାଇବନି ବୋଲି ମୁଁ ତା ସାଙ୍ଗରେ ମିଶିକି ଖାଏ ସବୁବେଳେ। Hello friends, good evening. ଏବେ ଟାଇମ୍ ହେଇଗଲାଣି 7ଟା। ମୁଁ ଧୂପ ହେରିକା ଦେଇକି ସବୁ ସାରି ସାରିଲା। କାଲି ନା ରାତିରେ ପୋଟଳ ଆଳୁ ଚଣା ତରକାରୀ କରିବି ବୋଲି ସିଝେଇ ଦେଇଥିଲି, ଫ୍ରିଜରେ ଥିଲା। ଆଜି ଚିକେନ୍ ଆଣିଛନ୍ତି, ତଥାପି ସେଇଟା ସରିବନି। ସେଇଥିପାଇଁ ମୁଁ କ'ଣ କହିଲି, ଭାଜିକି ଗୋଟେ ପାଗ କରିଦେଇଛି। ଆଉ ଆଜି ତ ବର୍ଷା ହେଇଛି, ଜୋର ବର୍ଷା, ଘଡ଼ଘଡ଼ି ସବୁ ହେଇଥିଲା। ଦେଖନ୍ତୁ, ଆମେ ଏବେ ପାଗ ଖାଉଛୁ ଚଣା। ପିଆଜ, ଟମାଟୋ, ଲଙ୍କା ଦେଇକି ଗୋଟେ ପାଗ କରିଦେଇଛି। ରାନୀ ଗୋଟେ ସାଧା ଦେଇଦେଇଛି, ସେ ବସିକି ଖାଇ ରାଗ ଖାଇପାରିବନି। ରାନୀ, କେମିତି ଲାଗୁଛି? ଟେଷ୍ଟି? ହଉ, ଖାଇ ଚାଲ। ବହୁତ ଦିନ ହେଲାଣି ଚିକେନ୍ ହେଇନଥିଲା। ରାନୀ ଖାଲି କହିଲା, ଚିକେନ୍ ଖାଇବି, ଚିକେନ୍ ଖାଇବି। ଚିକେନ୍ ଆଣିଛନ୍ତି ଆଜି। ବହୁତ ଦିନ ପରେ ଚିକେନ୍ ହେଲା। ଚିକେନ୍ ମସଲା କରିକି ରଖିଦେଇଛି। ଏଇଟା ପିଆଜ ଟମାଟୋ କାଟିକି ନେଇଯାଇଛି। ଟିକେ ଲେମ୍ବୁ ଗୋଳେଇ ଦେବା। ଲେମ୍ବୁ ଟିକେ ଗୋଳେଇ ଦେବା, ତା ବ୍ୟାକ୍ଟେରିଆ ଯାକ। ଲେମ୍ବୁ, ହଳଦୀ, ଲୁଣ ଟିକେ ଗୋଳେଇ ଦେବା। ଲୁଣ, ହଳଦୀ, ଲେମ୍ବୁ ଟିକେ ଗୋଳେଇ ଦେଇଛି, ମ୍ୟାରିନେଟ୍ କରିଦେବା, ତାପରେ ରୋଷେଇ କରିବା। ଶୁଖା ଗରମ ମସଲା ଟିକେ ପକାଇ ଦେଇଛି। ଅଦା, ପିଆଜ, ରସୁଣ, ଲଙ୍କା, ଜିରା ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ସବୁ ମସଲା ହେରିକା ପକେଇକି କଷା ଚାଲିଛି ଏବେ। ମସଲାରେ ଚିକେନ୍ ଅଲରେଡ଼ି ପଡ଼ି ସାରିଛି, କଷା ଚାଲିଛି। ଚିକେନ କଷା ରେଡ଼ି ହେଇଯାଇଛି, ଦେଖନ୍ତୁ। ସକାଳରେ ଡାଲି ଥିଲା, ପାମ୍ପଡ଼ ଛାଣି ଦେଇଛି। ଡାଲି ରାନୀର ଆଉ ତାଙ୍କର। ଖାଉଛୁ ରାନୀ? କ'ଣ ଖାଉଛୁ? ହଁ, ରାନୀ, ଚିକେନ କେମିତି ଲାଗୁଛି? ତୁ ଖାଇଲୁନି ଆଗ ଚିକେନ?